ଆମର ଯେଉଁ ଏଠି ଫୁଡ଼୍ ଆଣ୍ଡ ବେଭରେଜ୍ର ଯେଉଁ ସର୍ଭିସ୍ ଅଛି, ସେ ସର୍ଭିସକି ସମସ୍ତଙ୍କୁ ଆମେ ଏକ୍ସଟ୍ରା ଏଫର୍ଟ ଦେଇକରି, ଏକ୍ସଟ୍ରା ଲୋକ ଲଗେଇକି, ମ୍ୟାନ୍ ପାୱାର ଲଗେଇକିରି ଆମେ ଏଟାକୁ ସର୍ଭିସକି ଯେମିତି ଲୋକଙ୍କର କିଛି ବି ଇନକନଭିନିଏନ୍ସ ହେବନି, ସେଥିପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ଆମେ ଆମ ତରଫରୁ ବି ଏୟାରଲାଇନ୍ସ ବି କରୁଛି, ପ୍ଲସ୍ ଆଜ୍ ଏ ଏୟାରପୋର୍ଟ ଅପରେଟର ବି ଆମେମାନେ ସେ ମାନେ ସେବା ଯୋଗାଇ ଦେବା ପାଇଁ ରିଫ୍ରେଶମେଣ୍ଟ ହେଲା, ପାଣି ହେଲା, ଏକ୍ସଟ୍ରା ଚେୟାର ହେଲା କି ଏକ୍ସଟ୍ରା କମ୍ଫର୍ଟ ଲେଭେଲ୍ କାହାର କିଛି ଦରକାର, ରେସିଡ୍ୟୁଲିଂ କରାଇବାର ଅଛି, ରିଫଣ୍ଡ କରାଇବାର ଅଛି, ବ୍ୟାଗେଜ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ, ଯେଉଁ ସୁବିଧା ଦେଉଛୁ। ଆଉ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ବି ଖୋଲିଛୁ ସେଥିପାଇଁ, ଯେଉଁଟାକି କଣ୍ଟ୍ରୋଲ ରୁମ୍ରେ ଆମେ ସୋସିଆଲ ମିଡ଼ିଆରେ ପବ୍ଲିଶ କରିଛୁ କଣ୍ଟାକ୍ଟ କରିବା ପାଇଁ। ଯଦି ଏୟାରଲାଇନ୍ସ ବାଲା ନମ୍ବର କି ଏୟାରଲାଇନ୍ସ କି ଆପଣ ପହଞ୍ଚି ପାରୁନାହାନ୍ତି କି ରିଚ୍ କରିପାରୁନାହାନ୍ତି, ଆମକୁ ରିଚ୍ କରନ୍ତୁ ଥ୍ରୁ କଣ୍ଟ୍ରୋଲ ରୁମ୍ ଆମର ଅଛି, ଯେଉଁଟାକି 24x7 operational ଏୟାରପୋର୍ଟରେ। ପ୍ଲସ୍ ଆମର ଯେଉଁ ଲୋକାଲ ମାଧ୍ୟମ ଯେଉଁ ଅଛି, ଯେମିତି ଏୟାରପୋର୍ଟ ଡାଇରେକ୍ଟର ହେଲେ, ଟର୍ମିନାଲ ମ୍ୟାନେଜର ହେଲା, ଏୟାରପୋର୍ଟ ମ୍ୟାନେଜର ହେଲା କି ଏୟାରପୋର୍ଟର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ସେଥିରେ ଆପଣ ଆମମାନଙ୍କୁ ବି ରିଚ୍ କରିପାରିବେ। କଣ୍ଟ୍ରୋଲ ରୁମ୍ର ନମ୍ବର ବି ମୁଁ କହିଦେଉଛି ଆପଣଙ୍କୁ। ଗୋଟେ ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ଏଷ୍ଟାବ୍ଲିଶ କରିଛି, ସେଟା ହେଲା 8280749239। ଇଏ ନମ୍ବର ଆପଣ ଏଇ ନମ୍ବରରେ ଆପଣ ରିଚ୍ କରିପାରିବେ କଣ୍ଟ୍ରୋଲ ରୁମ୍, ଯେଉଁଟାକି 24 ଘଣ୍ଟା ଅନ୍ ଅଛି। ଆଉ ଯେମିତି ଆଜିର ଯେଉଁ କ୍ୟାନସଲେସନ୍ସ ଥିଲା, ଆଜିର କ୍ୟାନସଲେସନ୍ସ ଥିଲା 7ଟା କ୍ୟାନସଲ୍ ଫ୍ଲାଇଟ୍ ଥିଲା, ଯେଉଁଟାକି ଆମେ କାଲି ଲୋକମାନଙ୍କୁ କହିଦେଇଥିଲୁ। ପ୍ଲସ୍ ଯାହାର ରିସେଡ୍ୟୁଲିଂ କରିବାର ଥିଲା ଆଉ ମେସେଜ ଆମେ ସବୁ ପ୍ୟାସେଞ୍ଜରଙ୍କୁ ପଠାଇ ଦେଇଛୁ ରିଲିଜିୟସ୍। ତ ସେଥିପାଇଁ ଆମର ଆପଣ ଦେଖି ବି ପାରୁଥିବେ ଏୟାରପୋର୍ଟରେ ସେମିତି କିଛି ଭିଡ଼ ନାହିଁ, ରସ୍ ନାହିଁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଆପଣ କିଛି ଦିନ ପୂର୍ବରୁ ଯେଉଁଟା ଦେଖିପାରୁଥିବେ। ଏତିକି କହିକି ମୁଁ ଆପଣମାନଙ୍କୁ ଆସିଓର କରିବାକୁ ଚାହୁଁଛି, ମାନେ ଆମର ପ୍ୟାସେଞ୍ଜରମାନଙ୍କୁ ଆପଣମାନଙ୍କ ଥ୍ରୁରେ, କି କେବେ ବି ଆଉ ଇଏ ଅସୁବିଧା ହେବନି। ଆଉ ଆମେ ମାନେ ପୁରା ତତ୍ପର ଅଛୁ ଏଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ସାଙ୍ଗରେ ମୋର ଅଛନ୍ତି ଆମର ଇଣ୍ଡିଗୋର ଏୟାରପୋର୍ଟ ମ୍ୟାନେଜର ପ୍ଲସ୍ ସିଆଇଏସ୍ଏଫ୍ର ରିପ୍ରେଜେଣ୍ଟେଟିଭ୍। ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି ମୋ ପାଇଁ, ତ ଆପଣ ପଚାରିପାରିବେ।
ତାପରେ ସାର୍, ଭୁବନେଶ୍ୱର କିଛି ପରସେଣ୍ଟେଜ୍ ବି ହେବ, ତାପରେ କିଛି ସାର୍ ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଆମ ପାଖକୁ ସେଡ୍ୟୁଲ୍ ଆସିନି, କିନ୍ତୁ ନର୍ମାଲ ଯେଉଁ କିଛି ପ୍ଲାନ୍ଡ କ୍ୟାନସଲେସନ୍ସ ଏବେ ବି ଅଛି, ଯେମିତି ଆଜି ଆମର 7ଟା କ୍ୟାନସଲେସନ୍ସ ଅଛି, ଆଉ ଆମେ କିଛି ଘଣ୍ଟା ପରେ କାଲିର ଯେଉଁ କ୍ୟାନସଲେସନ୍ସ ରହିବ ସେଟା ବି କହିଦେବୁ। କିନ୍ତୁ ଯେତେବେଳେ ଫାଇନାଲ୍ ହେଲେ DGCA ଯେଉଁଟା ଆପଣଙ୍କର ନ୍ୟୁଜ୍ରେ ମୁଁ ଆପଣମାନଙ୍କ ଥ୍ରୁରେ ହିଁ ଜାଣିପାରୁଛି, କିଛି ସେଡ୍ୟୁଲ୍ କଟ୍ କରିବା ପାଇଁ ସେମାନେ କହୁଛନ୍ତି। ୱେଦର ଭୁବନେଶ୍ୱର ଆଫେକ୍ଟ ହେବ କି ନା ନ ହେବ, ସେ ମୋ ପାଖରେ କିଛି ଖବର ନାହିଁ।